ଆଜ୍ଞା, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୁଁ ରିଟାୟାର୍ଡ଼ ABO, Umerkote. ମୁଁ ଗତକାଲି ଫୋକସ୍ ନ୍ୟୁଜ୍ରେ ଦେଖିବାକୁ ପାଇଲି ଯେ କନକ ନ୍ୟୁଜ୍ର ସାମ୍ବାଦିକମାନେ ଜେଲକୁ ଯାଉଛନ୍ତି। ଏହା ଯିବା କଥା। ଏହା ଯାହା କନକ ନ୍ୟୁଜ୍ରେ ଆମର ଉମରକୋଟରେ ବାଦଶାହ ସାଜିଥିବା ନଳିନୀ ମିଶ୍ର ମୋତେ 2010 ମସିହାରୁ ଭଣ୍ଡାରୀଗୁଡ଼ା ସ୍କୁଲରେ ମୁଁ ହେଡ଼ମାଷ୍ଟର ଥିଲା ସମୟରେ ଛୋଟ ପିଲାଙ୍କୁ ଶିଖେଇ ଯୌନ ନିର୍ଯାତନା ଭଳି ଛୋଟ ଛୋଟ ପଞ୍ଚମ ଶ୍ରେଣୀ ଛୁଆମାନଙ୍କୁ କହି ପଇସା ଠକିବାର ଆଳ ଦେଖାଇ ମୋ ଠାରୁ ବ୍ଲାକମେଲିଂ କରି 50,000 ନେଇଛନ୍ତି। ଆଉ ଯେଉଁ 50,000 ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ନ୍ୟୁଜ୍ କରିଛନ୍ତି, ମୁଁ ସସ୍ପେଣ୍ଡ ହେଇଛି। ଯେଉଁଥିରେ ପୋଲିସ ଇନକ୍ୱାରି ସମୟରେ ତପନ ରଥ IIC ଥିଲେ। ସେ ଦେଖିଲେ କେସ୍ଟି ଫଲ୍ସ। ତହସିଲଦାର ଜଏଣ୍ଟ ଇନକ୍ୱାରି କରାଯାଇଥିଲା, ସମ୍ପୂର୍ଣ୍ଣ ଫଲ୍ସ ହେଇଥିଲା। ସେଥିରେ ନ ପାରିକିରି ପରବର୍ତ୍ତୀ ସମୟରେ ଭିଜିଲାନ୍ସ ରେଡ଼୍ କରିଥିଲେ। ସେଥିରେ ମାତ୍ର 1080 ଟଙ୍କା ମୋର ପାସବୁକ୍ରେ ଥିଲା। ଆଜ୍ଞା, ମୁଁ ଗୋଟେ ଗରିବ ଶିକ୍ଷକ। ହଁ, ମାତ୍ର 1080 ଟଙ୍କା ଥିଲା। ମୋର ଘରେ ସୁନାର ଇଟା ଅଛି ବୋଲିକିରି ତଥ୍ୟ ଦେଇଥିଲେ, ଭିଜିଲାନ୍ସକୁ ରେଡ଼୍ କରାହେଇଥିଲା। ଏଭଳି ଗୋଟେ କନକ ନ୍ୟୁଜ୍ର ସାମ୍ବାଦିକ ଜଣକୁ କିଭଳି ଫସାଇବା ପାଇଁ, ତଳିତଳାନ୍ତ କରିବା ପାଇଁ ଏ ଚକ୍ରାନ୍ତ ଯଦି ଯେଉଁ ଦେଖିଲି ଫୋକସ୍ ନ୍ୟୁଜ୍ରେ, ଏଇଟା ସତ୍ୟ ଘଟଣା। ଏଇଭଳି ଚାଲିଛି ଆମର ଉମରକୋଟରେ। କନକ ନ୍ୟୁଜ୍ର ଯେ ସାମ୍ବାଦିକ ନଳିନୀ ମିଶ୍ର ଅଛନ୍ତି ବାଦଶାହ ସାଜିକରି, ତାଙ୍କ ଭୟରେ ପୋଲିସ ବି ଡରୁଛି। ପୋଲିସ ମିଥ୍ୟାରେ କେସ୍ ଲଗେଇ ଦେଉଛି। ଯେତେବେଳେ ମୋର ସେକେଣ୍ଡ ଟାଇମ୍ ଆଉ ଥରେ ଗୋଟେ ବୟସ୍କ ଝିଅକୁ, ଯାହାର କି 18 ବର୍ଷ ହେଇଯାଇଛି, ତାକୁ ନେଇ ବତେଇ ପୁଣି ପୋସ୍କୋ ଆଇନ ଲଗେଇଲେ। ତାର ବୟସ ନ ଦେଖିକିରି ଲଗେଇକିରି, ସେକ୍ସନ୍ ଲଗେଇକିରି ମୋତେ ଆହୁରି ଜେଲରେ ପୁରେଇଲେ। 9 ମାସ 10 ଦିନ ମୁଇଁ ଦୁଃଖ କଷ୍ଟରେ ରହିଲି, ଚାକିରିରୁ ବହିଷ୍କୃତ ହେଲି। ତାପରେ ସେ କେସ୍ ପରବର୍ତ୍ତୀ ସମୟରେ ଫଲ୍ସ ହେଲା, ଯେଉଁଠିକି ପୋସ୍କୋ ଆଇନ ଲାଗିବା କଥା ନୁହଁ। ପୋଲିସ IIC ଏବଂ SDPO ଜଜ୍ଙ୍କ ନିକଟରେ ଉପସ୍ଥାପନ କରିଥିଲେ ଯେ ପୋସ୍କୋ ଆଇନ କାହିଁକି ଲଗେଇଲ? ଜଜ୍ ଯେତେବେଳେ ପଚାରିଲେ ନା, ଆମକୁ ମିଡ଼ିଆ ବାଲା ପ୍ରେସର କରିଥିଲେ, ଯିଏକି ସେଥିରୁ ପ୍ରମାଣିତ ହେଇଥିଲା ଯେ ନଳିନୀ ମିଶ୍ର, ଯିଏକି ଜଣେ ବ୍ୟକ୍ତି କନକ ନ୍ୟୁଜ୍ର ଅଛନ୍ତି, ଯିଏକି ମୋ ବିରୁଦ୍ଧରେ ଏତେ ଦୂର କରିକିରି ପୋଲିସକୁ ପ୍ରେସର କରିକିରି ମୋତେ କେସ୍ କରିଥିଲେ। ଜଜ୍ କହିଲେ, ତୁମେ ପ୍ରେସ୍ ମିଡ଼ିଆ ରାଜନୀତିର ସପୋର୍ଟରେ ଚାକିରି କରୁଛ ନା ନିଜ ପାଇଁ ଚାକିରି କରୁଛ, ସମାଜ ପାଇଁ କାମ କରୁଛ? ସେଥିପାଇଁ ସେ ହାରି ଯାଇଥିଲେ ପୋଲିସ। ମୋର ସେକ୍ସନ୍ କଟିଗଲା ପରେ ମୁଁ ବାହାରି ପଡ଼ିଥିଲି। ଏଇଭଳି ଅନେକ ଗରିବ, ଅନେକ ସରଳ ଲୋକକୁ ଏ ନଳିନୀ ମିଶ୍ର, ଯେ କନକ ନ୍ୟୁଜ୍ର ଅଛନ୍ତି, ଆମର ବାଦଶାହ ଉମରକୋଟର, ଅନେକ ଦୁର୍ନୀତିଖୋର ସିଏ। ଏଇଭଳି ଅନେକ ଲୋକଙ୍କୁ ଫସେଇକିରି ଜୀବନ ଜୀବିକା ପେଟ ମାରିଛନ୍ତି ଆଜ୍ଞା, ମୋ ଭଳି ପରିବାରକୁ।